ଦେଖିପାରୁଛନ୍ତି, ବର୍ତ୍ତମାନ ମୋ ପାଖରେ ଗୋଟେ ସ୍ପିକର ଆସିଯାଇଛି, ଯେଉଁଟାକି ସ୍ମଲ୍ ଇଣ୍ଟେକ୍ସ କୁହାଯାଏ। ତ ଦେଖୁଛନ୍ତି ତା କଣ୍ଡିସନ୍ କ'ଣ ଅଛି, ତା ଯେଉଁ ପ୍ୟାନେଲ୍ ଅଛି ଆ ଡିସକାଉଣ୍ଟ ହେଇସାରିଛି। ଏଥିରେ ଆମର ଯେଉଁ ଆମର ଭଲ୍ୟୁମ୍ ବଢ଼େ କମେ, ବାସ୍ ବଢ଼େ କମେ, ସେସବୁ ସିଷ୍ଟମ୍ ନାହିଁ। ତମର ସବୁ ଯାକ ଯେଉଁ ୱାରିଂ ତାର ଥିଲା, ସେ ସବୁ ଡିସକାଉଣ୍ଟ ହେଇସାରିଛି। ବର୍ତ୍ତମାନ ଆକୁ ବି ଆପଣ ଦେଖିବେ, ପାୱାର କେବୁଲରେ ଯେଉଁ ଆମର ପାୱାର ପ୍ଲଗ୍ ଅଛି, ସେଟା ବି ସେ କାଟି ଦେଇଛି। ତ ଚାଲନ୍ତୁ, ଯଦି ଆପଣଙ୍କର ଏଇ ଟାଇପ୍ର କେସ୍ ଆସୁଛି, ଯଦି ଆ ଦେହରେ କ'ଣ କେଉଁ ସାଉଣ୍ଡ ଆଇସି ୟୁଜ୍ ହେଇଛି, ତ ଆକୁ କେମିତି ଆପଣ ୱାରିଂ କରିବେ, XYZ ପୁରା ଡିଟେଲ୍ ଆଜି ଏକ୍ସପ୍ଲେନ୍ କରିବି, ପ୍ଲସ୍ ଆକୁ ଜଣେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ୱାରିଂ ହୁଏ ଆପଣ ଆଜି ଶିଖିବେ। ଖୋଲିବା। ଦେଖୁଛନ୍ତି, ଆରାମ ଆରାମ ଏମିତି ଖୋଲିବେ। ଦେଖୁଛନ୍ତି, ଖୋଲିଲା ପରେ ଦେଖୁଛନ୍ତି ତା ଭିତରେ ତା ୱେୟାର ସବୁ ଛିଡ଼ି ଯାଇଛି। ଦେଖିପାରୁଛନ୍ତି, କିଛି ଅବସ୍ଥା ନାହିଁ। ତ ଚାଲନ୍ତୁ, ଆକୁ ଆପଣ କେମିତି କ'ଣ ୱାରିଂ କରିବେ, କ'ଣ ସବୁ ପ୍ରୋସେସ୍ ରହିବ, ମୁଁ ଆପଣଙ୍କୁ ଜଣେଇବି। ଆପଣ ବି ଆକୁ ମାନେ ୱାରିଂ କରିପାରିବେ। ତ ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଆପଣ କେବୁଲ୍ ଟାଇ ମରା ହେଇଛି, କେବୁଲ୍ ଟାଇକୁ ଆପଣ କାଟିଦେବେ। ଠିକ୍ ଅଛି, କଟିଗଲା। କେବୁଲ୍ ଟାଇ କଟିଲା ପରେ ଆପଣ ଦେଖୁଛନ୍ତି, ଗୋଟେ ଆମର ସ୍ପିକର କନେକ୍ସନ୍ ଅଛି। ଆପଣ ଦେଖିପାରୁଛନ୍ତି, ଗୋଟେ ସ୍ପିକର କନେକ୍ସନ୍ ଅଛି। ଦେଖିପାରୁଛନ୍ତି, ଗୋଟିଏ କନେକ୍ସନ୍ ଆପଣ ଦେଖୁଛନ୍ତି ଏଠି ସ୍ପିକର କନେକ୍ସନ୍ ଦେଖୁଛନ୍ତି, ଏଇ ସ୍ପିକର ତାର ଭିତରେ ଅଛି। ଦେଖିପାରୁଛନ୍ତି, ଗୋଟେ ସ୍ପିକର କନେକ୍ସନ୍ ଅଛି। ତ ଆପଣ ଆଉ ଯାହା କନେକ୍ସନ୍ ଆଥିରେ ଦେଖୁଛନ୍ତି, ଏଇଟା ଆପଣ ଏଇ ତାରଟାକୁ ମୁଁ ଆକ୍ଚୁଆଲି ୟୁଜ୍ କରିକି ଆକୁ ମୁଁ ୱାରିଂ କରିପାରନ୍ତି, ହେଲେ କରିବିନି, କାରଣ ତାର ଆପଣ ଦେଖିପାରୁଛନ୍ତି ଫିଜିକାଲି ଡ୍ୟାମେଜ୍, ପୁରା ଫାଟିଗଲାଣି। ତ ତା ଜାଗାରେ ମୁଁ ଏଠି ଏଥିରେ ନୂଆ ତାର ୟୁଜ୍ କରିବି। ତ ନୂଆ ତାର ମୋ ପାଖରେ ଅଛି, ଯେଉଁ ରିବନ୍ ୱେୟାର। ଆପଣଙ୍କ ପାଖରେ ଯଦି ଥିବ ତାହେଲେ ଭଲ କଥା, ଯଦି ନାହିଁ ଆପଣ ବାଇ କରିବେ ଇଲେକ୍ଟ୍ରୋନିକ୍ ସପ୍ରୁ। ଦେଖିପାରୁଛନ୍ତି, ମୋ ପାଖରେ ରିବନ୍ ୱେୟାର ଅଛି, ମୁଁ ଆଣିଥିଲି ଗୋଟେ ହୋମ୍ ଥିଏଟର ୟୁଜ୍ କରିବା ପାଇଁ। ତ ଆପଣ ଦେଖିପାରୁଛନ୍ତି। ଚାଲନ୍ତୁ ତା ୱାରିଂ କରିବା। ୱାରିଂ ପ୍ରୋସେସ୍ ମୁଁ ଆପଣ କହିଦେବି ଯେ ପ୍ରଥମେ ଆପଣ ଯେଉଁ ଦୁଇଟା ତାର ଦେଖୁଛନ୍ତି, ଏଇଠି ଯେଉଁ ସପ୍ଲାଇଟା ଆପଣ ଦେଖୁଛନ୍ତି, ଏଇଠି ଗୋଟେ ଫିଲ୍ଟର କାପାସିଟର ଲାଗିଛି। ଭଲସେ ଦେଖନ୍ତୁ, ଗୋଟେ ଫିଲ୍ଟର କାପାସିଟର ଲାଗିଛି। ଏଇଟା ଆମର ରହିବ 12 ଭୋଲ୍ଟ ସପ୍ଲାଇ। ଏଇଟା ହେଲା ଆମର ମେନ୍ ଫିଲ୍ଟର କାପାସିଟର, ଯେଉଁଟାକି ଆଇସ୍କୁ ପାୱାର ଦିଏ, ଆଇସ୍କୁ ରନ୍ କରିବାରେ ହେଲ୍ପ କରାଏ। ତ ଏଇ ଯେଉଁ ପାୱାରଟା ଆମର ଡାଇରେକ୍ଟ ଯାଏ କେଉଁଠିକି, ଆପଣ ଦେଖୁଛନ୍ତି, ଏଇଠି ଦେଖନ୍ତୁ, ଏଇଠି ରେଗୁଲେଟର ଆଇସ୍ ଗୋଟେ ଲାଗିଛି 7805। ତ ଏଇ ରେଗୁଲେଟର ଆଇସ୍କୁ ଆମର ଯେଉଁ ମେନ୍ ପାୱାର ଅଛି ଆମର ଫିଲ୍ଟର କାପାସିଟରୁ ଡାଇରେକ୍ଟ ଏଇ ପାୱାର ଏଇଠି ପଳେଇବ। ଏଇଠି ପାୱାର ପଡ଼ିଲା ପରେ ଆପଣଙ୍କର ଯେଉଁ କାର୍ଡ଼ ଅଛି, ସେ କାର୍ଡ଼ ଅନ୍ ହେଇଯିବ। ତାପରେ ଆପଣ ଏଇଟା ଦେଖୁଛନ୍ତି, ଏଇ ଯେଉଁ ଅଛି ଯାହା ବି ସପ୍ଲାଇ, ଏଇଥିରେ ଆପଣ ଦେଖୁଛନ୍ତି, ଏଇଟା ହେଲା ଭଲ୍ୟୁମ୍ କଣ୍ଟ୍ରୋଲ, ବାସ୍ କଣ୍ଟ୍ରୋଲ, ଏଇସବୁ କିଛି ଅଛି। ତ ଚାଲନ୍ତୁ, ପ୍ରଥମେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରିବି, ଆପଣ କରିବେ। କିନ୍ତୁ କେତେଟା ତାର ୟୁଜ୍ ହେଇଛି? ଦୁଇଟା। ଇଏ ହେଲା ତୁମର ଚାରିଟା ନାଇଁ? ତ ଚାଲନ୍ତୁ, ଦୁଇ ଦୁଇ ହେଲା ଚାରି ନାଇଁ, ଛଅଟା ତାର ଟୋଟାଲ ୟୁଜ୍ ହେଇଛି। ଛଅଟା ତାର ଆପଣ ନେଇଯିବେ। ତ ଛଅଟା ତାର, ମୁଁ ଛଅଟା ତାର ନେଇଯାଉଛି। ଛଅଟା ତାରରୁ ଦୁଇଟା ତାର ମୁଁ ନେଇଯାଉଛି। ଏଟା ନେଇଯିବି ମୁଁ ପ୍ଲସ୍ ପାଇଁ, ଆଉ ଅରେଞ୍ଜଟା ମୁଁ ନେଇଯିବି ମାଇନସ୍ ପାଇଁ। ତ ଆପଣଙ୍କ ପାଖରେ ଯାହା ବି କଲର୍ ଥିବ ଆପଣ ନେଇଯିବେ। ଠିକ୍ ଅଛି। ଦେଖୁଛନ୍ତି, ମୁଁ ବର୍ତ୍ତମାନ ଦେଖିବେ, ରେଡ଼୍ଟାକୁ ଏଇଠି ଖୋଲିଦେବି। ରେଡ଼୍ଟା ହେଲା ଆମର ପ୍ଲସ୍, ହେଲା ମାଇନସ୍। ଦେଖୁଛନ୍ତି, ଏଇ ରେଡ଼୍ ସହିତ ମୁଁ ତାକୁ ପ୍ଲସ୍ ସହିତ କନେକ୍ଟ କରିବି। ଭାଇ ଦେଖନ୍ତୁ, କେସ୍ ଯାହା ଅଛି ମୁଁ ଆପଣ ସେଇଆ ରିପେୟାର କରି ଦେଖାଉଛି। ବହୁତ ସାରା ଭାଇ ୟାକୁ କମେଣ୍ଟ କରିବେ, ଆପଣ କେମିତି ଜାଣିଲେ ଭଲ ଅଛି, କ'ଣ ଅଛି। ଭାଇ, ପ୍ରଥମେ ୱାରିଂ କରିବା, ଚେକ୍ କରିବା, ତାପରେ ଆମେ ୱାରିଂ କଲା ପରେ ତାପରେ ଆମେ ଚେକ୍ କରିପାରିବା ଏଥିରେ କ'ଣ ଅଛି କ'ଣ ନାହିଁ। ଠିକ୍ ଅଛି। ତ ୱାରିଂ ପ୍ରଥମେ କମ୍ପ୍ଲିଟ୍ କରିଦେବା ଆଗେ, ଯେମିତି ୱାରିଂ ତାର ଥିଲା। ଦେଖୁଛନ୍ତି, ମୋର ୱାରିଂ ଦେଖୁଛନ୍ତି ହେଇଗଲା। ଏଥିରେ ପ୍ଲସ୍ ମାଇନସ୍ ମୋର ପ୍ରଥମେ ହେଇଗଲା, ଯେଉଁଟା ଆମର ଥାଏ ଅନ୍ କରେ ଯେଉଁ ଆମର ରେଗୁଲେଟର ଆଇସ୍କୁ। ତାପରେ ଆଧିରେ ଆପଣ ଦେଖିବେ, ଏଇଟା ଆମର ହେଲା ସିଗ୍ନାଲ, ଯେଉଁଟାକି ଆମର ଲେଫ୍ଟ ରାଇଟ୍ ସିଗ୍ନାଲକୁ ଗଲା ପରେ ଲେଫ୍ଟ ରାଇଟ୍ ସିଗ୍ନାଲ ଗ୍ରାଉଣ୍ଡ। ତ ସେଇ କନେକ୍ସନଟା ଆପଣ ଦେଖୁଛନ୍ତି, ବର୍ତ୍ତମାନ ଗୋଟେ ୟେଲୋ କନେକ୍ସନ୍ କ'ଣ ଅଛି, ଗୋଟେ ୟେଲୋ ତାର ହେଇଛି। ତ ୟେଲୋ ଆପଣ ତା କନେକ୍ସନ୍ କରିଦେବେ। ସିମ୍ପଲି ଯାହା ଅଛି ସେଇ ଅନୁସାରେ କରିବେ। ଆଉ ବହୁତ ଭାଇଙ୍କୁ ଯଦି ଅସୁବିଧା ହୁଏ କମେଣ୍ଟ କରିବେ, ମୁଁ ଏଇ ଯେଉଁ ସର୍କିଟ୍ ଡାଇଗ୍ରାମ, ଏଇ ଯେଉଁ ଆଇସିର ଡାଟା ମୁଁ ଆପଣଙ୍କୁ ଦେଇଦେବି, କିଛି ଅସୁବିଧା ନାହିଁ। ଦେଖୁଛନ୍ତି, ତାପରେ କ'ଣ ଯାଉଛି ଆପଣ ଦେଖିପାରୁଛନ୍ତି, ଏ ଆମର ଦୁଇଟା ଯାକ ସର୍ଟ ହେଇଛି। ତାମାନେ ଆମର ଯେଉଁ ଲେଫ୍ଟ ରାଇଟ୍ର ସିଗ୍ନାଲ ଯେଉଁ ଅଛି, ଆପଣ ଦେଖିପାରୁଛନ୍ତି, ଲେଫ୍ଟରେ ତ ମୁଁ ନେଇଗନି। ତ ଏଇଟା ହେଲା, ମୋତେ ଲାଗୁଛି ଏଇଟା ହେଲା, ଏଇଟା ରାଇଟ୍ଟା ବୋଧେ, ରାଇଟ୍ ନା ଏଇଟା ଗ୍ରାଉଣ୍ଡଟା? ନା ସରି, ଏଇଟା ଗ୍ରାଉଣ୍ଡଟା। ତ ଆପଣ ଦେଖିପାରୁଛନ୍ତି, ଏଇଟା ହେଲା ଗ୍ରାଉଣ୍ଡଟା। ଗ୍ରାଉଣ୍ଡ ଆମର ଦୁଇଟା ଯାକ ସର୍ଟ ହେଇଥିଲା, ଦୁଇଟା ଯାକ ତାର ସର୍ଟ ହେଇଥିଲା, ବ୍ଲୁ ଆଉ ଗ୍ରୀନ୍। ତ ଦୁଇଟା ଯାକ ସର୍ଟ କରିଦେବା। ଆପଣ ସର୍ଟ କରିଦେବେ। ଠିକ୍ ଅଛି, ସର୍ଟ ହେଇଗଲା। ତାପରେ ଆପଣ ଯେଉଁ ଇନପୁଟ୍ ପାଇଁ ଦେଖୁଛନ୍ତି, ତାର ଗୋଟେ ହ୍ୱାଇଟ୍ ତାର ୟୁଜ୍ ହେଇଥିଲା ଇନପୁଟ୍ ସପ୍ଲାଇ ପାଇଁ। ତ ଇନପୁଟ୍ ପାଇଁ ମୁଁ ଅରେଞ୍ଜ ନା ଯେଉଁ ଅଛି ଆମର ଯେଉଁ ଆମର ୱେୟାର ଅଛି, ଏଟା ବାଇଗଣୀ କଲର୍। ତ ଯେଉଁ ହ୍ୱାଇଟ୍ ଜାଗାରେ ମୁଁ ତାକୁ ୟୁଜ୍ କରିଦେବି।
ଯେଉଁଟା ଆମର ଇନପୁଟ୍ ସିଗ୍ନାଲକୁ ସର୍ଟ କରାହେଇଛି, ଠିକ୍ ଅଛି। ଇନପୁଟ୍ ଆପଣ ଇନପୁଟ୍ ସିଗ୍ନାଲ ସହିତ ମୁଁ ଏଇଟା ସର୍ଟ କରିଦେବି, ଲଗେଇଦେବି, ଯେଉଁଟାକି ଆମର ମନେ ରଖିବେ ଏଇ ଦୁଇଟା ଆମର ଗ୍ରାଉଣ୍ଡ। ଏଇଟା ହେଲା ଆମର ଯେଉଁ ଇନପୁଟ୍ ସପ୍ଲାଇ, ଯେଉଁଟାକି ଆଇସ୍କୁ ଦିଏ ୟେଲୋଟା। ଆଉ ଏଇଟା ଆମର ହେଲା ଯେଉଁଟା ଇନପୁଟ୍ ସପ୍ଲାଇ, ଯେଉଁଟା ଆମର ପିନ୍ ବାଟେ ଦେଇକି ଆମେ ଯେଉଁ ଅକ୍ସ ଦେଇକି ଚଲାନ୍ତି। ତ ଏଇଟା ଆପଣ ମନେ ରଖିବେ। ତ ସିମ୍ପଲି ଜିନିଷ ଆଜି ଥିଲା ଭାଇ, ବହୁତ କିଛି ବଡ଼ ନାହିଁ। ଚାଲନ୍ତୁ, ଆମେ ସପ୍ଲାଇ ଦେଇଦେବା ଆମର। ଅଛନ୍ତି ମୋର ହେଲା ଫାଷ୍ଟ ଏଇ ଦୁଇଟାଙ୍କ, ଯେଉଁଟାକି ରେଡ଼୍ ଅରେଞ୍ଜ, ମୋର ପ୍ଲସ୍ ମାଇନସ୍ ସପ୍ଲାଇଟା ମୁଁ ଆଗେ ଦେରେ ଦେଇଦେଉଛି, ଯେଉଁଟାକି 12 ଭୋଲ୍ଟ, ଠିକ୍ ଅଛି। ସିମ୍ପଲି ଆ ଦେହରେ 12 ଭୋଲ୍ଟ ଆପଣ ଦେଇଦେବେ। 12 ଭୋଲ୍ଟ ଦେଇଦେଲେ ତାପରେ ଆପଣ ଏଇଟା ଜାଣିଛନ୍ତି ଗ୍ରାଉଣ୍ଡ ଅରେଞ୍ଜଟା ଗ୍ରାଉଣ୍ଡ ସହିତ କନେକ୍ଟ କରିଦେବେ। ଗ୍ରାଉଣ୍ଡ ଦେଖୁଛନ୍ତି ଆର ତ ମିଡ଼ିଲ୍ ପୋଜିସନ୍ଟା ହେଲା ଆପଣ ମିଡ଼ିଲ୍ ଯେଉଁ ପିନ୍ ରହିଲା, ଏଇଟା ହେଲା ଗ୍ରାଉଣ୍ଡ। ତ ଆପଣ ଗ୍ରାଉଣ୍ଡ ସହିତ କନେକ୍ଟ କରିଦେବେ, ଠିକ୍ ଅଛି। ଗ୍ରାଉଣ୍ଡ ସହିତ କନେକ୍ଟ ହେଇଗଲା। ତାପରେ ଆପଣ ଯେଉଁ ୟେଲୋଟା ରହିଲା ଇନପୁଟ୍, ମୁଁ ଆପଣଙ୍କୁ କହିଛି ଦେଖିନା ୟେଲୋଟା ଦେଖିବା ଟିକେ କ'ଣ। ଗ୍ରାଉଣ୍ଡକୁ ବି ଆପଣ ଗ୍ରାଉଣ୍ଡ ସହିତ କନେକ୍ଟ କରିଦେବେ। ଦୁଇଟା ଗ୍ରାଉଣ୍ଡ ସେଠି ସର୍ଟ କରିଥିଲି ମୁଁ, ଦୁଇଟା ଗ୍ରାଉଣ୍ଡକୁ ଆଗେ ସର୍ଟ ଲଗେଇ ଦେଉଛି। ତ ଦେଖୁଛନ୍ତି, ଏଇଟା ହେଲା ଗ୍ରାଉଣ୍ଡ। ଦେଖୁଛନ୍ତି, ଏଇଟା ହେଲା ଗ୍ରାଉଣ୍ଡ। ଆପଣ ଏଇ ଗ୍ରାଉଣ୍ଡ ସହିତ ତାକୁ କନେକ୍ଟ କରିଦେବେ। ଗ୍ରାଉଣ୍ଡ ସହିତ କନେକ୍ଟ ହେଇଗଲା। ତାପରେ ରହିଲା ଆମର ମେନ୍ ଆମର ଯେଉଁଟାକି ପିସିବିରୁ ଆମର ଆସୁଛି ଯେଉଁଟା ଇନପୁଟ୍ ପଏଣ୍ଟ, ଆଉ ହେଲା ଏଟା ହେଲା ଇନପୁଟ୍ ପଏଣ୍ଟ। ଇନପୁଟ୍ ହେଲା ଏଟା ଯେଉଁ ବାଇଗଣଟା ଅଛି, ଆପଣ ଦେଖୁଛନ୍ତି ଆମର ଯେଉଁ କାର୍ଡ଼ ଲାଗିଛି, କାର୍ଡ଼ ଆପଣ କାର୍ଡ଼ର ସହିତ ତା ଯେଉଁ ଅଛି ଲେଫ୍ଟ ରାଇଟ୍, ଆପଣ ରେଡ଼୍ ଆପଣ ଲେଫ୍ଟରେ ବା ରାଇଟ୍ରେ କେଉଁଠି ବି ଆପଣ ୟୁଜ୍ କରିପାରିବେ। ତ ଦେଖୁଛନ୍ତି, ମୁଁ ସେଇଟା କ'ଣ ବର୍ତ୍ତମାନ ୟୁଜ୍ କରିଦେବି ତା ସହିତ। ଯେଉଁଟାକି ଆମର ଅକ୍ସ ପିନ୍ ବା ଆପଣ ଯେଉଁ ଅକ୍ସ ପିନ୍ ରହୁଛି, ଯେଉଁଟାକି ଆପଣ ଲଗେଇକି ଯେଉଁ ପିନ୍ ଲଗେଇକି ଯେଉଁ ବଜାନ୍ତି ଆଗେ, ବା ଆପଣ ଟିଭି ଫିଭି ସହିତ ଯେଉଁ କନେକ୍ଟ କରୁଛନ୍ତି, ଆପଣ ଦେଖୁଛନ୍ତି ଏଇଠି ଇନପୁଟ୍ ପଏଣ୍ଟ ଅଛି, ଯେଉଁଟାକି ଆମର ଭଲସେ ଦେଖା, ଏ ଯେଉଁ ଇନପୁଟ୍ ପଏଣ୍ଟ ଆମର ଅଛି, ଆମର ଯେଉଁ କାର୍ଡ଼ର ଅଛି ଇନପୁଟ୍ ପଏଣ୍ଟ, ଆପଣ ଦେଖୁଛନ୍ତି, ମୁଁ ତା ସହିତ ଗୋଟେ କନେକ୍ଟ କରିଦେବି। ଏଇଟା ଆମର ହେଇଥିଲା ପ୍ରଥମରୁ ସୋଲ୍ଡିଂ ଦେଖାଯାଉଛି। ତ ଦେଖୁଛନ୍ତି, ମୋର ବର୍ତ୍ତମାନ ରାଇଟ୍ରେ ଆମର ଅଛି କାର୍ଡ଼ରେ ମୁଁ ଲଗେଇ ଦେଇଛି। ଦେଖୁଛନ୍ତି, ଯେଉଁ ଆମର USB card ଅଛି, ତା ରାଇଟ୍ରେ ଲଗେଇ ଦେଇଛି। ତାପରେ ଆମର ୟେଲୋର ହେଲା ଯେଉଁ ଇନପୁଟ୍ ପଏଣ୍ଟ ଆପଣ ଦେବାକୁ ପଡ଼ିବ, ତ ସେଟାକୁ ମୋତେ ଜଣେ ଦେଖିବାକୁ ପଡ଼ିବ ଟିକେ। ଦେଖିପାରୁଛନ୍ତି, ମୁଁ ବହୁତ ସାରା ଅଣ୍ଡାଳିଲା ପରେ ମୋତେ ମିଳିଲା ତାର ଯେଉଁ ପଏଣ୍ଟ। କାରଣ ଆପଣ ଭଲସେ ଦେଖନ୍ତୁ, ଗୋଟେ ବହୁତ ଜାଗାରେ ଟ୍ରାକ୍ ଫ୍ରାକ୍ କଟା ହେଇଛି। ତ ମୋତେ କେବଳ ଏଇ ଯେଉଁ ଆମର ଯେଉଁ ଆସୁଛି ଆମର ଯେଉଁ ଆଇସିରୁ ଯେଉଁ ଆସୁଛି ଇନପୁଟ୍ ପଏଣ୍ଟ, ମୋତେ ଏଇ ଯେଉଁ ଭଲ୍ୟୁମ୍ର ଇନପୁଟ୍ ପଏଣ୍ଟ ଦେବା, ମାନେ ଏଇ ଯେଉଁ ଆମର କାର୍ଡ଼ରୁ ଯେଉଁ ବାହାରୁଛି ଆଉଟପୁଟ୍, ସେ ଯାଉଛି କ'ଣ ଭଲ୍ୟୁମ୍କୁ, ତାର ଯାଉଛି ଯେଉଁ ଲେଗ୍କୁ ଯାଉଛି, ତା ଇନପୁଟ୍ ଲେଗ୍କୁ। ତ ଆମର ଯେଉଁ ଭଲ୍ୟୁମ୍ ଲେଗ୍ ଅଛି, ତାର ଆପଣ ଯେଉଁ ଆଉଟପୁଟ୍ ଲେଗ୍ର ଅଛି, ଆପଣ ଏଟାକୁ ସହିତ ସିମ୍ପଲି ଆ ସହିତ କନେକ୍ଟ କରିବାକୁ ପଡ଼ିବ। ଦେଖୁଛନ୍ତି, ମୁଁ ଆ ସହିତ କନେକ୍ଟ କରିଦେଲି। ତ ଭାଇ, ଯଦି ଆପଣ ଏଥିରେ କନଫ୍ୟୁଜ୍ ହେଉଛନ୍ତି, ଦେଖୁଛନ୍ତି, ସିମ୍ପଲି ଜିନିଷ ଏଥିରେ ବୁଝନ୍ତୁ। ଦେଖନ୍ତୁ, ଆମର ଯେଉଁ ଲେଫ୍ଟ ରାଇଟ୍ ଏଥିରୁ ଯେଉଁ କାର୍ଡ଼ରୁ ତିନିଟା ସପ୍ଲାଇ ଯେଉଁ ବାହାରୁଛି, ଲେଫ୍ଟ ରାଇଟ୍ ଆଉ ହେଲା ଗ୍ରାଉଣ୍ଡ, ଯେଉଁ ତିନିଟା ଯେଉଁ ସପ୍ଲାଇ ଯେଉଁ ଆପଣ ଯେଉଁ ସିଗ୍ନାଲ ଦେଖୁଛନ୍ତି, ଗୋଟେ ହେଲା ଗ୍ରାଉଣ୍ଡ, ଆଉ ଦୁଇଟା ଆପଣ ଦେଖୁଛନ୍ତି ଲେଫ୍ଟ ରାଇଟ୍ ସର୍ଟ ହେଇଛି। ଏଠି ସର୍ଟ ହେଇକି ଆପଣ ସିମ୍ପଲି ଯଦି ଦେଖିବେ, ରେଜିଷ୍ଟର ପଡ଼ିକି ଆମର ଏଇ ଯେଉଁ ଭଲ୍ୟୁମ୍ ସୁଇଚ୍କୁ ଯାଇଛି। ତ ଯଦି ଆପଣ ଭଲ୍ୟୁମ୍ ସୁଇଚ୍ ଭଲ ଅଛି, ତାହେଲେ ଆପଣ ତାର ଇନପୁଟ୍ ପଏଣ୍ଟ ଦେଖିକି ଦେଇଦେବେ। ଯଦି ନାହିଁ, ଆପଣ ଡାଇରେକ୍ଟ ଯେଉଁ ଲେଫ୍ଟ ରାଇଟ୍ ସହିତ ଆପଣ ଯେଉଁ ଇନପୁଟ୍ ସିଗ୍ନାଲ ଅଛି, ଆ ସହିତ ଆପଣ ଟଚ୍ କରିଦେବେ, କନେକ୍ସନ୍ କରିଦେବେ, ଆପଣଙ୍କର ଯେଉଁ ମ୍ୟୁଜିକ୍ ସିଷ୍ଟମ୍ ଅଛି ଆପଣଙ୍କର ପ୍ଲେ ହେବ। ତ ଚାଲନ୍ତୁ, ମୁଁ ଆଦେହରେ ସିମ୍ପଲି ସୋଲ୍ଡିଂ କରିଦେଇଛି। କରିସାରିଲା ପରେ ଆଦେହରେ ଆପଣ ଦେଖିବେ, ମୁଁ ଆଦେହରେ ସିରିଜ୍ କେବୁଲ୍ ଯେଉଁ ଇଏ ଥିଲା, ମୁଁ ଆଦେହରେ ସିରିଜ୍ କେବୁଲ୍ ଆଦେହରେ ଯୋଡ଼ି ସାରିଛି। ଯୋଡ଼ି ସାରିଲା ପରେ ତ ଚାଲନ୍ତୁ, ଆଦେହରେ ମୁଁ ପାୱାର ଦେବି। ପାୱାର ଦେଇକି ଆପଣଙ୍କୁ ଚେକ୍ କରେଇକି ଦେଖେଇବି। ଆଦେହରେ ପାୱାର ଆସିଯାଇଥିବ, ପ୍ଲସ୍ ଆଦେହରେ ମ୍ୟୁଜିକ୍ ଅନ୍ ହେଇଯିବା କଥା। ପାଖକୁ ଆସନ୍ତୁ। ଦେଖୁଛନ୍ତି, ମୁଁ ଦେଇଦେଲି ବର୍ତ୍ତମାନ ପାୱାର। ଦେଖନ୍ତୁ, ପାୱାର ଆସିଯାଇଛି।
Bluetooth mode.
ଶୁଣିପାରୁଛନ୍ତି, ବ୍ଲୁଟୁଥ୍ ସ୍ମେଲ୍ ଏମିତି ସବୁ କହିଲାଣି। ଦେଖନ୍ତୁ, ପୁରା କନେକ୍ସନ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣ ଏଠି ଦେଖିପାରୁଛନ୍ତି।
Turn mode.
ଦେଖୁଛନ୍ତି, ମୁଁ କେବଳ ଆପଣଙ୍କୁ ଭଲ୍ୟୁମ୍ କମ୍ ବି ହେଉଛି, ବଢ଼ୁଛି। ତ ଗାଇସ୍, ଆପଣଙ୍କୁ ମୁଁ କେବଳ ଆଦେହରେ ଏଇ ସେ ସେ ପେ ପେ ଶୁଣେଇ ପାରିବି, ଅଦରୱାଇଜ୍ କିଛି ଶୁଣେଇ ପାରିବିନି। ଆପଣ ଜାଣିଛନ୍ତି, ୟୁଟ୍ୟୁବରେ ଆମେ କାହା ମ୍ୟୁଜିକ୍କୁ ଆପଣ ପ୍ଲେ କରିପାରିବେନି ଆପଣଙ୍କ ଭିଡ଼ିଓରେ। ତ ମୁଁ ଆପଣଙ୍କୁ ଏଟା ଥିବା ୱାରିଂକୁ ଶିଖେଇଲି, ଯେଉଁଟାକି ବହୁତ ସିମ୍ପଲି। ଯଦି ଆପଣଙ୍କୁ ଅସୁବିଧା ହୁଏ ବୁଝିବାରେ, ନିହାତି ଭାବେ ମୋତେ କମେଣ୍ଟ କରିବେ। ମୁଁ ସେ ଯେଉଁ ଆଇସ୍ ଲାଗିଛି, ତା ଦେହରେ ଯେଉଁ ଆଇସ୍ ଲାଗିଛି, ମୁଁ ତା ଡାଟା ସିଟ୍ ଆପଣଙ୍କୁ ଦେଇଦେବି। ତା ଇନପୁଟ୍ ସପ୍ଲାଇ ତାର ଆମର ଯେଉଁ ସିଗ୍ନାଲ, ଆମର ସିଗ୍ନାଲ କେଉଁଠି ଇନ୍ କରିବେ, ତାର ଭୋଲ୍ଟେଜ୍ କେଉଁଠି ଇନ୍ ହୁଏ, ଏଭ୍ରିଥିଙ୍ଗ ମୁଁ ଡିଟେଲ୍ ଏକ୍ସପ୍ଲେନ୍ କରିବି। ତ ଗାଇସ୍, ଆପଣ ନିହାତି ଭାବରେ ଏଇ ଯେଉଁ ୱାରିଂର ପ୍ରୋସେସ୍ ଥିଲା, ଆପଣଙ୍କୁ ହେଲ୍ପ ହେଇପାରିବ। ଯଦି ହେଲ୍ପ ହେଇଥିବ, ନିହାତି ଭିଡ଼ିଓ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।